Good morning everyone. ବର୍ତ୍ତମାନ ସକାଳ 5:30 ହେଇଛି। ମୁଁ ଛାତକୁ ଆସିଛି, ଟିକେ ୱାକ୍ କରିବି, କବୁତରମାନଙ୍କୁ ଦାନା ଦେବି। ଦେଖନ୍ତୁ କବୁତରମାନେ କେମିତି ସବୁ ବସିଛନ୍ତି। ବିଭିନ୍ନ ପ୍ରକାର ପକ୍ଷୀମାନେ ଆସିକି ବସନ୍ତି, ସେମାନଙ୍କୁ ଦେଖିଲେ ମୋତେ ବହୁତ ଭଲ ଲାଗେ। କେତେ କବୁତର ବସିଛନ୍ତି ଦେଖନ୍ତୁ। ଚାଉଳ ଦେଇଛି, ସେମାନେ ସବୁ ଆସିକି ଖାଇବେ। ଏଗୁଡ଼ା ସବୁ ମହାନିମ ଗଛ। ଛାତରେ ବଢ଼ିଆ ସୁଲସୁଲିଆ ପବନ ଚାଲିଛି। ଦେଖନ୍ତୁ, ଏ ମନ୍ଦାର ଗଛ ସବୁ କାଟି ଦେଇଛି। ଏଠି ଗୋଟେ ବଡ଼ ବାଲ୍ଟିରେ ଲଗେଇଛି। ବହୁତ ବଡ଼ ଗଛଟା ଥିଲା, ବଢ଼ିଆ ଫୁଲ ଫୁଟୁଥିଲା। କିନ୍ତୁ ବର୍ଷା ଦିନରେ ଆଉ ଟିକେ ଭଲ କି କଅଁଳିବ ବୋଲି କାଟି ଦେଇଛି। ଏଠି ବି ଗୋଟେ ମନ୍ଦାର ଗଛ। ଦେଖନ୍ତୁ କେତେ ତୁଳସୀ ଗଛ, ସବୁ ମୁଁ ଜରିରେ ଲଗେଇ ଦେଇଛି ତୁଳସୀ ଗଛ। ଗେଣ୍ଡୁ ତଳି ବୁଣିଛି, ଆଉ ଟିକେ ବଡ଼ ବଡ଼ ହେଲେ ଲଗେଇବି ତାକୁ। ଗୋଟେ ଛୋଟିଆ କରିବର ଗଛ ହେଇଛି ମୋର। ଗଛରେ ଏତେ କଢ଼ ହେଇଛି ଆଜି, କାଲି ବହୁତ ଫୁଲ ଫୁଟିବ। ବର୍ତ୍ତମାନ ତଳକୁ ଯିବା, କାମରେ ଲାଗିବା। ଆଙ୍କର କାଲି ନାଇଟ୍ ସିଫ୍ଟ ଥିଲା, ଆସିବା ଟାଇମ୍ ହେଇଗଲାଣି। ଯାଉଛି ଚା ବନେଇବି। Hello everyone, good morning, welcome back to Homemaker Bibhasini. କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ।
ମୁଁ ବି ଭଲରେ ଅଛି। ସକାଳର ସବୁ କାମ ସରିଲା, ବ୍ରେକଫାଷ୍ଟ ବି ସରିଲା। ବର୍ତ୍ତମାନ ମୁଁ ଟିକେ କଫି ପିଉଛି। ବର୍ତ୍ତମାନ ଲଞ୍ଚ ବନେଇବି। ବହୁତ ଦିନ ହେଲା ଖାଲି ସାଧା ଖିଆ ଚାଲିଛି, ଯେହେତୁ ଶ୍ରାବଣ ମାସ ନନଭେଜ୍ ଆମେ ଖାଉନୁ। କିନ୍ତୁ ଆଜି କିଛି ସ୍ପାଇସି ଖାଇବାକୁ ଇଚ୍ଛା ହେଉଛି। ଆଜି ବି ବୁଧବାର, ଆଜି ପାଗ ବି ବଢ଼ିଆ ଅଛି, ବର୍ଷା ବି ଚାଲିଛି। ଯଦି ନନଭେଜ୍ ଖିଆ ହେଉଥାନ୍ତା ଆଜି ନିଶ୍ଚୟ ମୁଁ ଗୋଟେ ନନଭେଜ୍ର ବିରିୟାନୀ ବନେଇଥାନ୍ତି, କିନ୍ତୁ ନନଭେଜ୍ ତ ଖିଆ ହେଉନି। ଆଜି ଆମର ମସରୁମ୍ ଆସିଛି, ମୁଁ ମସରୁମ୍ ବିରିୟାନୀ ବନେଇବି, ତା ସହିତ ରାଇତା ବନେଇବି। ଚାଲନ୍ତୁ କିଚେନକୁ ଯିବା। ପ୍ରଥମେ ମସରୁମକୁ ଭଲକି ଧୋଇକି କାଟିଦେବି, ପିଆଜ ବି କାଟିଦେବି, ତାପରେ ବନେଇବା। ମସରୁମ୍ ବିରିୟାନୀ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଦେଖିନିଅନ୍ତୁ। ମସରୁମ୍ ନେଇଛି, ମସରୁମ୍ ତ ଧୋଇକି ଭଲକି କାଟି ଦେଇଛି। ଦୁଇଟା ପିଆଜକୁ ପତଳା ପତଳା କରି କାଟି ଦେଇଛି। ଧନିଆ ପତ୍ର ଦରକାର, ଦୁଇଟା କଞ୍ଚା ଲଙ୍କା ମଝିରୁ ଫାଳ କରିଦେଇଛି, ଦହି, ତେଲ, ଅଦା ରସୁଣ ପେଷ୍ଟ, ଅଳ୍ପ ଟିକେ ଘିଅ ନିଆହେଇଛି, ଗୋଟା ମସଲା ସବୁ ନିଆହେଇଛି, ତେଜପତ୍ର, ବଡ଼ ଅଳେଇଚ, ଛୋଟ ଅଳେଇଚ, ଲବଙ୍ଗ, ଡାଲଚିନି, ଷ୍ଟାର, ଜାୟତ୍ରୀ। ତାପରେ ଏଇଥିରେ ଅଛି ସବୁ କସୁରୀ ମେଥି, ଜିରା ପାଉଡର, ଧନିଆ ପାଉଡର, ବିରିୟାନୀ ମସଲା, ଗରମ ମସଲା। ଏଇ କପ୍ରେ ଗୋଟିଏ କପ୍ ବାସୁମତୀ ରାଇସ୍ ନେଇଛି। ତାପରେ ଏଇଠି ଆମର କାଶ୍ମୀରୀ ଚିଲି ପାଉଡର ଲାଗିବ, ସଲ୍ଟ, ହଳଦୀ ପାଉଡର, କେଉଡ଼ା water, biryani rose water, biryani essence. ଏଇ ତିନିଟା ଜିନିଷ ଅପସନାଲ, ଆପଣ ଚାହିଁଲେ ପକେଇ ପାରିବେ, ନ ପକେଇଲେ ବି ଚଳିବ। ପ୍ରଥମେ ମୁଁ ଚାଉଳଟାକୁ ଧୋଇକି 15ରୁ 20 ମିନିଟ୍ ଭିଜେଇକି ରଖିଦେବି। ଚାଉଳଟା ଧୋଇକି ଭିଜେଇ ଦେଲି। ଏବେ ମସରୁମକୁ ମୁଁ ମ୍ୟାରିନେଟ୍ କରିବି। ଦହିଟା ଦେଇଦେବା। ଏସବୁ ଯେଉଁ ମସଲା ନେଇଛି ସବୁ ପକେଇଦେବି। ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ, ହଳଦୀ ପାଉଡର, କାଶ୍ମୀର ଚିଲି ପାଉଡର, ଦୁଇଟା ଗୁଜୁରାତି, ଛୋଟ ପିସ୍ ଡାଲଚିନି, ଗୋଟେ ଛୋଟ ଖଣ୍ଡ ଜାୟତ୍ରୀ, ଗୋଟିଏ ଷ୍ଟାର, ଗୋଟେ ତେଜପତ୍ର। ପ୍ରଥମେ ଗୋଟେ ଭଲକି ମିକ୍ସ କରିଦେବି। ଟିକେ ଲୁଣ ଦେଇଦେବା, ଲୁଣ ଦେଇକି ମିକ୍ସ କରିଦେବା। ଏବେ ଏଥିରେ ମସରୁମ୍ ଦେଇଦେବା। ଧନିଆ ପତ୍ରଟା ବି ଦେଇଦେବା। ଅଳ୍ପ ଟିକେ ତେଲ ଦେବା। ତାପରେ ଭଲକି ମିକ୍ସ କରିଦେବା। ମିକ୍ସ କରିଦେଲି। ବର୍ତ୍ତମାନ ଷ୍ଟାର୍ଟ କରିବା। କଡ଼େଇ ଗରମ ହେଇଗଲାଣି, ବର୍ତ୍ତମାନ ତେଲ ଦେଇଦେବା। ଲଙ୍କା ଦିଟା ଟିକେ ଫ୍ରାଏ କରିକି କାଢ଼ିଦେବି। ଲଙ୍କା ଦିଟା କାଢ଼ିଦେବା। ଲଙ୍କା ଦିଟା ଖାଲି ବିରିୟାନୀଟା ଗାର୍ନିସିଂ କରିବା ପାଇଁ ମୁଁ ୟୁଜ୍ କରିବି। ବର୍ତ୍ତମାନ ପିଆଜ ଦେଇଦେବା।
ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିବା। ପିଆଜଟା ଫ୍ରାଏ ହେଇଗଲା। ଯେଉଁ ମସରୁମ୍ ମ୍ୟାରିନେଟ୍ କରି ରଖିଛି ପକେଇଦେବା। ମସରୁମ୍ରୁ ତେଲ ଛାଡ଼ିଲା ଯାଏ ଟିକେ କଷିବା। ତେଲ ଛାଡ଼ି ଆସିଲାଣି, ଆଉ ଟିକେ କଷିଦେବା। ଦେଖନ୍ତୁ, ପୁରା ତେଲ ଛାଡ଼ିଗଲାଣି। ଅଳ୍ପ ଟିକେ ପାଣି ଦେବା, ମସରୁମଟା ଟିକେ ସିଝିବ। ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା କିଛି ସମୟ। ତା ଭିତରେ ମୁଁ ରାଇସ୍ଟା ବନେଇଦେବି। ଡେକ୍ଚିଟା ଗରମ ହେଇଗଲାଣି, ତେଲ ଦେଇଦେବା। ବର୍ତ୍ତମାନ ଏଥିରେ ଜିରା ଦେଇଦେବା, ସାହି ଜିରା, ନର୍ମାଲ ଜିରା ବି ଆପଣ ପକେଇ ପାରିବେ। ଗୋଟା ମସଲା ସବୁ ପକେଇଦେବି। ଭାଜି ହେଇଗଲାଣି, ବର୍ତ୍ତମାନ ପାଣି ଦେଇଦେବି। ଏଇ କପ୍ରେ ଗୋଟେ କପ୍ ଚାଉଳ ନେଇଥିଲି, ମାନେ 1.5 କପ୍ ପାଣି ଦେବି। ଭାତଟା ତ ଗାଳିବିନି, ସେଇଥିରେ ହିଁ ହବ। 1.5 କପ୍ ପାଣି ମୁଁ ମାପିକି ରଖିଦେଇଛି, ଏଥିରେ ଦେଇଦେବି। ଲୁଣ ଦେଇଦେବା, ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ଦେବେ। ମସରୁମରେ ଲୁଣ ଦିଆହେଇଛି, ସେଇ ଅନୁସାରେ ରାଇସ୍ରେ ଦେଖିକି ଦେବାକୁ ପଡ଼ିବ। ବର୍ତ୍ତମାନ ଘୋଡ଼େଇ ଦେବି, ପାଣିଟା ଫୁଟିଲା ପରେ ଚାଉଳ ପକେଇବି। ଦେଖିବା ମସରୁମ୍ କ'ଣ ହେଲା। ମସରୁମଟା ବି ହେଇ ଆସିଲାଣି, ଆଉ ଟିକେ ଘୋଡ଼େଇ ଦେବା। ପାଣିଟା ଫୁଟିଲାଣି, ଟିକେ କେଉଡ଼ା ୱାଟର ଦେଇଦେବି। ଏଇଟା ଅପସନାଲ, ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। ଚାଉଳଟା ଯେଉଁ ଭିଜେଇକି ରଖିଥିଲି ବର୍ତ୍ତମାନ ଦେଇଦେବି ଏଥିରେ। ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଦେଖିବା ମସରୁମଟା ହେଇଯାଇଥିବ। ମସରୁମ୍ ହେଇଗଲାଣି, ବାସ୍ ବନ୍ଦ କରିଦେବା। ଗୋଟେ ପ୍ଲେଟ୍ରେ ମୁଁ ଟିକେ କାଢ଼ିଦେବି, ଯେହେତୁ ଲେୟାର କରିବି, ଟିକେ ମସରୁମ୍ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ଭାତଟା ହେଇଗଲା ପରେ ତାପରେ ଲେୟାର ଦେଇଦେବି। ଦେଖିବା ଭାତ ହେଇଯାଇଥିବ। ଆଉ ଟିକେ ପାଣି ଅଛି, ପାଣିଟା ଟିକେ ଶୁଖିବାକୁ ଛାଡ଼ିଦେବା ଏମିତି ଖୋଲାରେ। ଭାତ ହେଇଗଲା, ବନ୍ଦ କରିଦେବା ଭାତ। ଗୋଟେ ପ୍ଲେଟ୍ରେ ଟିକେ କାଢ଼ିଦେବି ଲେୟାର କରିବା ପାଇଁ।
ବର୍ତ୍ତମାନ ଲେୟାର ଦେଇଦେବା। ମସରୁମଟା ତଳେ ରହିଲା, ରାଇସଟା ପୁରା ଦେଇଦେବି। ରାଇସଟା ପୁରା ଦେଇଦେଲି। ତାକୁ ଭଲକି ଏମିତି ଚାରିଆଡ଼କୁ ଟିକେ ସାଇଜ୍ କରିଦେବା। ତା ଉପରେ ମସରୁମଟା ଦେଇଦେବା। ଆଉ ଉପରେ ଟିକେ ରୋଜ୍ ୱାଟର ଦେବା, ବିରିୟାନୀ ରୋଜ୍ ୱାଟର ବହୁତ କମ୍ ଦେବା, ଏଇଟା ବି ଅପସନାଲ। ଦେଖନ୍ତୁ ବହୁତ କମ୍ ଦେଉଛି, ଏଇଟା ଦେଲେ ଚଳିବ, ନଦେଲେ ଚଳିବ। ତା ଉପରେ ଏଇ ଯେଉଁ ରାଇସଟା କାଢ଼ିକି ରଖିଥିଲି ଦେଇଦେବି। ଅଳ୍ପ ଟିକେ ଘିଅ ଦେବା। ଆଉ ଉପରେ ବିରିୟାନୀ ଏସେନ୍ସ ଟିକେ ଦେଇଦେବା, ମାତ୍ର 2-3 ଡ୍ରପ୍ ପକେଇବି। ଏଇଟା ବି ଅପସନାଲ, ଦେଲେ ଚଳିବ, ନଦେଲେ ଚଳିବ। ବିରିୟାନୀ ଏସେନ୍ସ ଦେଲେ ଟିକେ ଫ୍ଲେଭରଟା ଟିକେ ଭଲ ରହେ। 2-3 ଡ୍ରପ୍ ପକେଇବା କଥା। ବର୍ତ୍ତମାନ ଘୋଡ଼େଇ ଦେବି, 5 ମିନିଟ୍ ପୁରା ସ୍ଲୋରେ ବସେଇଦେବି। 5 ମିନିଟ୍ ହେଇଗଲାଣି, ହେଇଯାଇଥିବ। ବର୍ତ୍ତମାନ ଆମର ବିରିୟାନୀ ରେଡି। ବର୍ତ୍ତମାନ ଆମର ମସରୁମ୍ ବିରିୟାନୀ ରେଡି। ବର୍ତ୍ତମାନ ରାଇତା ବନେଇବା। କାକୁଡ଼ି ଛୋଟ ଛୋଟ କରି କାଟି ଦେଇଛି, ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ଦହି, ଧନିଆ ପତ୍ର, କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ମୁଁ ଏମିତି ମଝିରୁ ଫାଳ କରିକି କାଟି ଦେଇଛି। ମୁଁ କଞ୍ଚା ଲଙ୍କା କେବେ ଛୋଟ ଛୋଟ କରିକି ରାଇତାରେ ପକାଏନି, କାହିଁକିନା ରାଇତା ଖାଇଲା ବେଳକୁ ଯଦି ଗୋଟେ ଛୋଟ ଲଙ୍କା ଚୋବେଇ ହେଇଗଲା, ଦୁନିଆ ଅନ୍ଧାର ଦିଶିବ, ବିରିୟାନୀର ମଜା କିରକିରା ହେଇଯିବ। ଏଥିରେ ନେଇଛି ଅଳ୍ପ ଚିନି, ଆମର ନର୍ମାଲ ଲୁଣ ଯେଉଁଟା ସେଇଟା ନେଇଛି। ଏଇଟା ବ୍ଲାକ୍ ସଲ୍ଟ, ଟିକେ ଚାଟ୍ ମସଲା, ଟିକେ ଜଲଜିରା ପାଉଡ଼ର। ତାହେଲେ ଏବେ ବନେଇବା। ଏ ବାଉଲରେ ପ୍ରଥମେ ଦହିଟାକୁ ଟିକେ ପାଣି ଦେଇକି ଯେତିକି ବହଳିଆ ରଖିବା କଥା ମୁଁ ପ୍ରଥମେ ମିକ୍ସ କରିଦେବି। ଦହିଟା ଦେଇଦେବି, ଭଲକି ଦହିଟାକୁ ମିକ୍ସ କରିଦେବା। ଟିକେ ପାଣି ଦେଇଦେବା। ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ, ଦହିଟାକୁ ଏମିତି ରଖିବେ, ଏତିକି ବହଳିଆ ରହିବ। ଏଥିରେ ସବୁ ଦେଇଦେବା ଆମେ। ପିଆଜଟା ଦେଇଦେବି, କାକୁଡ଼ି, ଧନିଆ ପତ୍ର, କଞ୍ଚା ଲଙ୍କା, ଆଉ ସବୁ ପାଉଡ଼ର ଦେଇଦେବା। ଭଲକି ସବୁଗୁଡ଼ା ମିକ୍ସ କରିଦେବା। ଆପଣ ଏମିତି ରାଇତା ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଟିକେ ଜଲଜିରା ପାଉଡ଼ର, ଟିକେ ଚାଟ୍ ମସଲା ଦେବେ, ହାଲକା ଚିନି ଦେବେ, ଟିକେ ଚଟପଟା ଲାଗିବ, ବହୁତ ବଢ଼ିଆ ଲାଗେ। ବିରିୟାନୀ ସାଙ୍ଗରେ ଏମିତି ରାଇତା ବହୁତ ବଢ଼ିଆ ଲାଗେ।
ଟିକେ ଅଳ୍ପ ଚିଲି ପାଉଡ଼ର ଦେଇଦେବେ, ଅଳ୍ପ ଟିକେ ଦେବେ। ବର୍ତ୍ତମାନ ଆମ ରାଇତା ରେଡ଼ି। ଆପଣ ଏମିତି ମସରୁମ୍ ବିରିୟାନୀ ରାଇତା ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜି ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର।